ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶା ହେଉଛି ହାଇଏଷ୍ଟ, 76% to 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ଓଡ଼ିଶା ହାଇଏଷ୍ଟ ପପୁଲାରିଟି ମୋଦିଙ୍କର ଅଛି ଏବଂ ଇଏ ପପୁଲାରିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନକୁ ଓଡ଼ିଶାରେ ପ୍ରଭାବିତ କରିବ। ଓଡ଼ିଶାରେ ଭ୍ରଷ୍ଟ, ବ୍ୟଭିଚାରୀ, ଦୁର୍ନୀତି, ଅନ୍ୟାୟ, ବିଭିନ୍ନ ଯେଉଁ ଯାହା ଆପଣ ଆଡଜେକ୍ଟିଭ ଲଗେଇବେ, ସବୁ ଆଡଜେକ୍ଟିଭ ଏ ସରକାର ପାଇଁ ପ୍ରଯୁଜ୍ୟ ହେବ। ଆଖି, କାନ, ନାକ ନଥିବା ସରକାର ଇଏ, କୌଣସି ଗୋଟେ ଲୋକଙ୍କର ହୃଦୟ ସେଣ୍ଟିମେଣ୍ଟ ବୁଝୁ ନଥିବା ସରକାର। ଏବଂ ଏଠି ଆମେ ସମସ୍ତେ ଯେଉଁମାନେ ବିକାଶ ବହୁତ ପଛରେ ଏଠି ନା ଏ ପଇସା 18,83,000 କୋଟି ଟଙ୍କା ମୋଦିଙ୍କ ପଇସାକୁ 9 ବର୍ଷ ଭିତରେ ଠିକ ଭାବରେ ବିନିଯୋଗ କରାଗଲା, ଭିତ୍ତିଭୂମିର ପ୍ରତିଷ୍ଠା ହେଲା, ନା ପର୍ଯ୍ୟଟନ ବିକାଶ ହେଲା, ନା ଜଳସେଚନ ବ୍ୟବସ୍ଥା ହେଲା, ନା କୃଷିଭିତ୍ତିକ ଶିଳ୍ପ ହେଲା, ନା ଆପଣଙ୍କର ଶୀତଳ ଭଣ୍ଡାର ହେଲା। ଆଉ ଏଠି 1.5 କୋଟି ପାଖାପାଖି ଯୁବକ ଆଜି ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି। ୟାଠୁ ଆଉ କିଛି ଆଲୋଚନା କରା ନଯାଇପାରେ। ଆଜି କେବଳ ପ୍ରଚାର ସର୍ବସ୍ୱ। ଯୋଉଠି କିଛି କାମ ହେଇନି, ସେଠି ଗୋଟେ ନୀଳ ବୋର୍ଡ ମରା ହେଇଛି। ଏବଂ ଏଠି ଯୋଉ ଆମ ଓଡ଼ିଶାର ଅସ୍ମିତା, ଜଗନ୍ନାଥ ସଂସ୍କୃତି ଏବଂ ରାଜ୍ୟର ଯୋଉ ଲୋକମାନଙ୍କର ମନର ଭାବନା, ଏକୁ ବୋଧେ ବିଜୁ ଜନତା ଦଳ ବୁଝିପାରୁନି। ଏବଂ ରତ୍ନ ଭଣ୍ଡାର ଜଗନ୍ନାଥଙ୍କ ଆମର ଯୋଉ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର, ଇଏ ମିଲିୟନ ଡଲାର କ୍ୱେଶ୍ଚନ ହେଇକି ରହିଛି। କେତେବେଳେ ଚାବି ହଜି ଯାଉଛି, କେତେବେଳେ ଡୁପ୍ଲିକେଟ ଚାବି ଆସିଯାଉଛି, ଖୋଲିବାର ନାଁ ଧରା ହଉନି। ହାଇକୋର୍ଟର ଅର୍ଡର ପରେ, ସବୁ କଥା ପରେ ଗୋଟେ ସଚେତନ, ଗୋଟେ ସେନ୍ସିଟିଭ ସରକାରଙ୍କର, ସେନ୍ସିଟିଭ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଯାହାର ସେନ୍ସେସନ ନାହିଁ, ତା ବିଷୟରେ ଆଲୋଚନା କରିବା ଉଚିତ ନୁହଁ। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ଆଜି ଏ ବିଷୟରେ ଲୋକଙ୍କ ମନ ଆନ୍ଦୋଳିତ ହେଉଛି। ସାଧାରଣ ଲୋକ ଆଜି କହିପାରୁନି, କିନ୍ତୁ ତା ମନରେ ଅକୁହା କଥା ଯେଉଁ ଅଛି, ଅସନ୍ତୋଷ ଅଛି, ତା ଆଗାମୀ ଦିନରେ ନିଶ୍ଚୟ ବିସ୍ଫୋରଣ ହେବ। ଏବଂ ଆଜି ଲୋକଙ୍କର, ଗରିବ ଲୋକଙ୍କ ପଇସାକୁ ଯେଭଳି ବାଟମାରଣା କରାଯାଉଛି ଏବଂ ତାକୁ ବିଭିନ୍ନ ଅପପ୍ରଚାର କରି, ଯେଉଁ ଶକ୍ତିକୁ ଯେଉଁ ଅପପ୍ରଚାର କରି ଯେଉଁ ବିଭିନ୍ନ ଭୁଲ ତଥ୍ୟ ଲୋକଙ୍କ ଆଗରେ ଦିଆହେଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଦିଆହେଉଛି, ଯେଉଁମାନେ କହୁଛନ୍ତି ସେମାନେ ଏଥିରୁ ନିଶ୍ଚିତ ଭାବରେ ତାର ଫଳାଫଳ ସେମାନେ ଭୋଗିବେ। ଇଏ ଟ୍ରେଲର ହେଇଛି। ନିଶ୍ଚିତ ଭାବରେ 24 ମସିହା ନିର୍ବାଚନ, ମୋଦି ଯେମିତି କହିଲେ ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ପରେ ମୋଦି ଗ୍ୟାରେଣ୍ଟି, ଏ କାର୍ଯ୍ୟ ଲୋକ ଏକୁ ଗ୍ରହଣ କଲେ। କାହିଁକି ନା ଯାହା ମୋଦିଜୀ କହୁଛନ୍ତି, ଯାହା ବିଜେପି କହୁଛି, ବିଜେପିର ନେତୃମଣ୍ଡଳୀ କହୁଛନ୍ତି, ସେ କଥା କାର୍ଯ୍ୟକାରୀ 100% ହେଉଛି। ସେଥିପାଇଁ ଲୋକ ବିଶ୍ୱାସ କଲେ ଏବଂ ବିଶ୍ୱାସ ସ୍ଥାପନ କଲେ। ପୁନଃ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଏବଂ ଏଇ ଯୋଉ ଆମେ ଓଡ଼ିଶାର ଲୋକଙ୍କୁ ଧନ୍ୟବାଦ ଦେବୁ, ଗତ ନିର୍ବାଚନରେ ଆମକୁ ପାଖାପାଖି 40% ଭୋଟ ପାର୍ଲାମେଣ୍ଟ ନିର୍ବାଚନରେ ଏବଂ 30% ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନରେ ସେମାନଙ୍କୁ ଆସ୍ଥା ପ୍ରକଟ କରିଛନ୍ତି। ଆମେ 32%, 38% ଯଦି କହିବା ଠିକ ରହିବ। ଏବଂ ନିଶ୍ଚିତ ଭାବରେ ଏଥର ପୁରା ୟୁଟର୍ନ ହେବ ଓଡ଼ିଶା ରାଜନୀତି ଏବଂ ଆଗାମୀ ଦିନରେ ପୁଣି ସାଧାରଣ ନିର୍ବାଚନ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଦେଶରେ ହେବେ ଏବଂ ଦେଶକୁ ବିଶ୍ୱଗୁରୁ କରିବା ପାଇଁ 2047 ଶତବାର୍ଷିକ ଯେତେବେଳେ ଦେଶ ସ୍ୱାଧୀନତା ହେବ, ଏ ଦେଶ ପରମ ବୈଭବଶାଳୀ ହେବ, ବିଶ୍ୱଗୁରୁ ହେବ, ଏ ଦେଶ ନିଜ ଗୋଡ଼ରେ ଛିଡ଼ା ହେବ, ଆମର ସାଧାରଣ ଲୋକ କୌଣସି କମି ନଥିବ, ଦେଶରେ ଅଭାବ ନଥିବ, ଅସୁବିଧା ନଥିବ, ସେଭଳି ଏକ ଓଡ଼ିଶା ସେ ଦୃଷ୍ଟିରୁ ସମକକ୍ଷ ହେଇକି ଚାଲିବ। ସେଭଳି ଓଡ଼ିଶାର ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ଅସନ୍ତୋଷର ବିସ୍ଫୋରଣ ହେବ। ଆଉ ନିଶ୍ଚିତ ଏହି ପରିପ୍ରେକ୍ଷୀରେ ମୁଁ ପୁନଃ ତିନି ଚାରି ରାଜ୍ୟର ଜନସାଧାରଣ ଯେଭଳି ଭୋଟଦାନ କରିଛନ୍ତି, ସମସ୍ତଙ୍କୁ ଆମ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ସମସ୍ତେ ଓଡ଼ିଶାର ଲୋକ ଅନ୍ୟ ଯେଉଁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଯେଭଳି ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କଲେ, ଯେଭଳି ଭାବରେ ନିର୍ବାଚନକୁ ଗୋଟେ ନିଜର ଭବିଷ୍ୟତ ନିର୍ମାଣ କାର୍ଯ୍ୟରେ ଯେଭଳି ଭୋଟ ଦାନ କଲେ, ସେଭଳି ନିଶ୍ଚିତ ଭାବରେ ସେ ପଥରେ ଓଡ଼ିଶା ଯିବ, ଏ ବିଶ୍ୱାସ ମୋର ଅଛି, ଭାରତୀୟ ଜନତା ପାର୍ଟିର ଅଛି, ଓଡ଼ିଶା ପ୍ରଦେଶର ଅଛି।